ଅଡୁଆ କୁଟାରେ ହେଉଛି ସୁପର ପ୍ରଡକ୍ସନ୍ ବର୍ଷା ଦିନିଆ ପାଳ ଛତୁ ଚାଷ। ତରଭା ସୁବର୍ଣ୍ଣପୁରର ସନ୍ତୋଷ କୁମାର ଝାଙ୍କରଙ୍କର ଆମ ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରିଥିଲୁ, ଯେଉଁଠି ସେ ଅଡୁଆ କୁଟାରେ କରୁଛନ୍ତି ପାଳ ଛତୁ ଚାଷ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଜାଣିପାରିବେ କେମିତି ଆସିଛି ପ୍ରଡକ୍ସନ୍। ଏବଂ ଏଠି ଆପଣ ଦେଖିପାରୁଥିବେ, ପ୍ଲାଷ୍ଟିକ୍ କ୍ରେଟ୍ ମାଧ୍ୟମରେ ସେ କରିଥିଲେ ଅଡୁଆ କୁଟାରେ ପାଳ ଛତୁ ବେଡ଼୍ ଏବଂ ତାକୁ ଯେମିତି ଆମର ସିଧା ନଡ଼ାରେ କରାଯାଉଛି ଛତୁ ଚାଷ, ସେମିତି ସାନିଟାଇଜ୍ କରାଯାଇ ତାପରେ ତାକୁ ପ୍ଲାଷ୍ଟିକ୍ କ୍ରେଟ୍ ମାଧ୍ୟମରେ ବେଡ଼୍ ବନାଯାଇ ତାପରେ ଆମେ ପଲିଥିନ୍କୁ ସିଲ୍ କରିକି ରଖାଯାଇଥିଲା। ଏବଂ ଆଜି ଆମେ ଦେଖିବା କେମିତି ସେଥିରେ ପ୍ରଡକ୍ସନ୍ ଆସିପାରିଛି। ଫୁଲ୍ ପ୍ରୋସେସ୍ ହେଲା ପରେ ବେଡ଼୍ରେ କେତେ ଭଲ ପ୍ରଡକ୍ସନ୍ ଆସିଛି, ସେଇଟା ଆମେ ଜାଣିବା। ଆପଣଙ୍କ ସ୍କ୍ରିନ୍ ଦେଖୁଛନ୍ତି, ଯେଉଁ ବେଡ଼୍ ବନାଯାଇଥିଲା ସେଥିରେ ଆମର ସିଧା ନଡ଼ାର ପ୍ରଡକ୍ସନ୍ ଆଉ ଅଡୁଆ କୁଟାର ପ୍ରଡକ୍ସନ୍ରେ କୌଣସି ପ୍ରକାରର ପାର୍ଥକ୍ୟ ନାହିଁ। ଦେଖିପାରୁଥିବେ, ଖୁବ୍ ସୁନ୍ଦର ପ୍ରଡକ୍ସନ୍ ହେଇପାରୁଛି ଅଡୁଆ କୁଟାରେ କମ୍ ଖର୍ଚ୍ଚରେ। ଯେଉଁ ଚାଷୀ ଭାଇମାନେ ଅଡୁଆ କୁଟାରେ କେମିତି ପ୍ରଡକ୍ସନ୍ ଆସୁଛି ବୋଲି କୋଶ୍ଚିନ୍ ପଚାରିଥିଲେ ଏବଂ ଜାଣିବା ପାଇଁ ଚାହୁଁଥିଲେ ପ୍ରଡକ୍ସନ୍ କେମିତି ଆସିପାରୁଛି, ତେଣୁ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ପ୍ରଡକ୍ସନ୍ ଖୁବ୍ ସୁନ୍ଦର ଆସିପାରୁଛି ଅଡୁଆ କୁଟାରେ। ତେଣୁ ବିନା କିଛି ସଙ୍କୋଚରେ ଆପଣ ଆରମ୍ଭ କରିପାରିବେ ଅଡୁଆ କୁଟାରେ ପାଳ ଛତୁ ଚାଷ। ବର୍ଷା ଦିନେ ମଧ୍ୟ ଆପଣ ଖୁବ୍ କମ୍ ଖର୍ଚ୍ଚରେ ତାର ଫାଇଦା ଉଠାଇ ପାରିବେ ଏବଂ ଭଲ ରେଟ୍ରେ ଆପଣ ଛତୁ ମସରୁମକୁ ଆପଣ ମାର୍କେଟରେ ବିକିକି ଲାଭବାନ ହେଇପାରିବେ। ତାର ଉଦାହରଣ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଅଡୁଆ କୁଟାରେ କରାଯାଇଛି ପାଳ ଛତୁ ଚାଷ ଏବଂ ସେଥିରେ ସମ୍ପୂର୍ଣ୍ଣ ରୂପରେ ସଫଳତା ମିଳିଛି। ଅଡୁଆ କୁଟାର ମାର୍କେଟରେ ରେଟ୍ କମ୍ ଥିବାରୁ ଆପଣ ତାକୁ ଭଲ ଭାବରେ ସାନିଟାଇଜ୍ କରିକି ତାପରେ ଆପଣ ଆରମ୍ଭ କରିପାରିବେ ଆପଣଙ୍କର ପାଳ ଛତୁ ଚାଷ। ଆପଣ ବିଡ଼ା ବାନ୍ଧିକି ମଧ୍ୟ ଅଡୁଆ କୁଟାରେ ବେଡ଼୍ ବନେଇ ପାରିବେ ଆଉ ପ୍ଲାଷ୍ଟିକ୍ କ୍ରେଟ୍ ମାଧ୍ୟମରେ ମଧ୍ୟ ଆପଣ ଚାହିଁଲେ ସେଥିରେ ମଧ୍ୟ ବେଡ଼୍ ବନେଇକି ଆରମ୍ଭ କରିପାରିବେ ଆପଣ ବର୍ଷା ଦିନିଆ ପାଳ ଛତୁ ଚାଷ, ଯେଉଁଥିରେ ଆପଣ ଦେଖିଲେ ସମ୍ପୂର୍ଣ୍ଣ ରୂପରେ ସଫଳତା ମିଳୁଛି ଏବଂ ଆପଣଙ୍କର ପ୍ରଡକ୍ସନ୍ର ଖର୍ଚ୍ଚଟା, ବେଡ଼୍ ବନେଇବାର ଖର୍ଚ୍ଚଟା କମିଯିବ, କାରଣ ଅଡୁଆ କୁଟାର ରେଟ୍ଟା ସବୁବେଳେ କମ୍ ଥାଏ ଏବଂ ଥରେ ମେସିନ୍ରେ କଟା ହେଲା ପରେ ସେ କୁଟାର ରେଟ୍ଟା କମିଯାଇଥାଏ। ସିଧା ନଡ଼ାର ରେଟ୍ ଆଜିକାଲି ମାର୍କେଟରେ ବହୁତ ଅଧିକା, ତେଣୁ ସେଥିରେ ଆପଣଙ୍କର କଷ୍ଟ ଇନଭଲ୍ଭ ରହିଛି, କଷ୍ଟ ଅଧିକା ଲାଗିଯାଏ ଏବଂ ଅଡୁଆ କୁଟାରେ ତାଠାରୁ ବହୁତ କମ୍ ଖର୍ଚ୍ଚରେ ଆପଣ ଆରମ୍ଭ କରିପାରିବେ ଆପଣଙ୍କର ବର୍ଷା ଦିନିଆ ପାଳ ଛତୁ ଚାଷ, ଯେଉଁଥିରେ ସନ୍ତୋଷ କୁମାର ଝାଙ୍କର ସମ୍ପୂର୍ଣ୍ଣ ରୂପରେ ସଫଳତା ଅର୍ଜନ କରିଛନ୍ତି ଏବଂ ସେ ଏକ ସଫଳ ଚାଷୀ ହେଇକି ଆଗକୁ ଆସିଛନ୍ତି। ତେଣୁ ନୂଆ ଚାଷୀ ଭାଇମାନେ ନିଶ୍ଚୟ ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ଅଡୁଆ କୁଟାରେ କେମିତି କରାଯାଉଛି। ପ୍ରୋସେସ୍ ଆମେ ବତେଇଥିଲୁ ଅଲରେଡ଼ି, କେମିତି କରାଯାଉଛି ପାଳ ଛତୁ ଚାଷ, କେମିତି ଆପଣ ସାନିଟାଇଜ୍ କରିବେ ଏବଂ ତା'ର ଫଳାଫଳ ମଧ୍ୟ ଏ ଭିଡ଼ିଓରେ ଆପଣ ଜାଣିପାରିଲେ କେମିତି ପ୍ରଡକ୍ସନ୍ ଆସିଛି। ଖୁବ୍ ସୁନ୍ଦର ଭାବରେ ହେଇପାରୁଛି ପ୍ରଡକ୍ସନ୍। ଯେମିତି ଆମେ ସିଧା ନଡ଼ାରେ ବେଡ଼୍ ବନାଉଛେ, ଏଠି ଆମେ ପ୍ଲାଷ୍ଟିକ୍ କ୍ରେଟ୍ ମାଧ୍ୟମରେ କରିପାରିବା ଆମର ବେଡ଼୍, ବା ଆପଣ ଅଡୁଆ କୁଟାକୁ ବିଡ଼ା ବନେଇ ପାରିବେ। ବିଡ଼ା ବନେଇ ତାପରେ ସାନିଟାଇଜ୍ କରିପାରିବେ ବବିଷ୍ଟିନ୍ରେ ଏବଂ ସାନିଟାଇଜ୍ କଲା ପରେ ସେଥିରେ ପାଣି ନିଗାଡ଼ିକି ଆପଣ ବେଡ଼୍ ବନେଇ ପାରିବେ। ସେଥିରୁ ମଧ୍ୟ ଆପଣ ଖୁବ୍ ସୁନ୍ଦର ପ୍ରଡକ୍ସନ୍ ପାଇପାରିବେ। ପ୍ରୋସେସ୍ ସବୁବେଳେ ଫଲୋ କରିବେ, ସର୍ଟକଟ୍ ନେବେ ନାହିଁ ଏବଂ 100% ଆପଣ ବର୍ଷା ଦିନେ ଖୁବ୍ ଭଲ ପ୍ରଡକ୍ସନ୍ କରିପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ, ଆମେ ତାର ଉତ୍ତର ଦେବୁ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।